ଆମେ ପଢ଼ିବା କ'ଣ ନା ସେଇ ଉଦ୍ଭିଦ ଆଉ ପ୍ରାଣୀ। ଉଦ୍ଭିଦ କ'ଣ? ଗଛ। ଗଛ ଆଉ ପ୍ରାଣୀ, ୟାଙ୍କ ବିଷୟରେ ଆମେ ପଢ଼ିବା। ତାହେଲେ ବର୍ତ୍ତମାନ ତୁମ ବହିରେ ଗୋଟେ ଚିତ୍ର ଦେଇଛି, ଦେଖ କ'ଣ ଦେଇଛି ଚିତ୍ର ନା ଗୋଟେ ଗଛର ଚିତ୍ର ଦେଇଛି, ଗୋଟେ ମାଙ୍କଡ଼ କଦଳୀ ଖାଉଥିବାର ଚିତ୍ର ଦେଇଛି, ଗୋଟେ ଚଢ଼େଇ ସେଠି ଫଳଟିଏ ଖାଉଥିବାର ଚିତ୍ର ଦେଇଛି, କୁକୁର ଦେଇଛି, ଗୋଟେ ନଡ଼ିଆ ଗଛ ଦେଇଛି, ଆଉ ମକା ଗଛ ଦେଇଛି, ଝିଟିପିଟି ଦେଇଛି, ଆଉ ବୁଢ଼ିଆଣୀ ଦେଇଛି, ଚିଙ୍ଗୁଡ଼ି ଚିତ୍ର ଦେଇଛି, ଗୋଟେ ମଣିଷର ଚିତ୍ର ଦେଇଛି, ବାଳିକାର ଚିତ୍ର ଦେଇଛି, କଦଳୀ ଗଛର ଚିତ୍ର ଦେଇଛି। ଆମେ ଚିତ୍ର ଗୁଡ଼ିକ ଦେଖିଲେ, ତାହେଲେ ଆଉ ଥରେ ଭଲସେ ଦେଖିନିଅ। ତାହେଲେ ଆମେ ଦେଖିବା, ଆଗକୁ ଯିବା। ଚିତ୍ର ଗୁଡ଼ିକ ତୁମେ ଭଲସେ ଦେଖ, ଆଉ ତାହେଲେ କ'ଣ କହିଛି ଆମକୁ ତା ଦେହରେ ଜାଣିବା କ'ଣ ନା ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ଏଇ ଚିତ୍ର ମଧ୍ୟରୁ କେଉଁ ଗୁଡ଼ିକ ଉଦ୍ଭିଦ ବା ଗଛ, କେଉଁ ଗୁଡ଼ିକ ପ୍ରାଣୀ, ଅଲଗା କରିକିରି ଆମେ ଲେଖିବା। ତାହେଲେ ତଳେ ଦୁଇଟା ଘର ଦେଇଛି, ଗୋଟେ ଦେଇଛି ଉଦ୍ଭିଦ ଆଉ ଗୋଟେ ଘରେ ଲେଖିଛି ପ୍ରାଣୀ। ଉଦ୍ଭିଦ ଯୋଉଠି ଲେଖିଛି ତା ଡାହାଣ ପଟରେ ଗୋଟେ ଲମ୍ବା ଘରଟେ ଖାଲି ପଡ଼ିଛି, ଆମେ ସେଠି ଲେଖିଦେବା। ସେଠି କ'ଣ ରହିଛି ନା ସେ ଗଛଟି କି ଗଛ ଚିହ୍ନିଲ? ସେଟା ହେଉଛି ବର ଗଛ। ତାପରେ ଦେଇଛି ନଡ଼ିଆ ଗଛ, ତାପରେ ଦେଇଛି ମକା ଗଛ, ଶେଷକୁ ଦେଇଛି କଦଳୀ ଗଛ। ଉଦ୍ଭିଦ ଭିତରେ ଆମର ଚାରିଟା ଜିନିଷ ଆମେ ପାଇଲେ, କ'ଣ କ'ଣ ନା ଏ ଯୋଉ ବର ଗଛ, ନଡ଼ିଆ ଗଛ, ମକା ଗଛ, କଦଳୀ ଗଛ। ଆଉ ପ୍ରାଣୀ ଦେହରେ କ'ଣ କ'ଣ ଦେଇଛି ନା ଗୋଟେ ମାଙ୍କଡ଼ କଦଳୀ ଖାଉଥିବାର ଜିନିଷ ଦେଇଛି ନା ନାଇଁ ଚିତ୍ର, ଚଢ଼େଇଟା ଫଳ ଖାଉଛି, ତାପରେ କୁକୁରଟେ ଦେଇଛି, ଝିଟିପିଟି ଦେଇଛି, ବୁଢ଼ିଆଣୀ ଦେଇଛି, ଚିଙ୍ଗୁଡ଼ି ଦେଇଛି, ଆଉ ଗୋଟେ ବାଳିକାର ଚିତ୍ର ଦେଇଛି। ତାହେଲେ ଏଗୁଡ଼ିକ ହେଲେ କ'ଣ ନା ଗଛ ଗୁଡ଼ିକ ଗୋଟେ ପଟରେ ଅଲଗା ରହିଗଲା, ଆଉ ପ୍ରାଣୀ ଯେଉଁମାନେ ସେମାନଙ୍କୁ ଆମେ ଅଲଗା କରିଦେଲେ। ତାହେଲେ ଆମେ ଟିକେ ଚିନ୍ତା କରିବା, ଗାଈ ଆଉ ଆମ୍ବ ଗଛ ଏକା ଭଳି ସବୁ କୋଉ କୋଉ କାମ ସବୁ କରୁଛନ୍ତି ନା ଯେମିତି ଖାଦ୍ୟ ଖାଆନ୍ତି, ଗାଈ ଖାଦ୍ୟ ଖାଏ, ଗଛ ବି ଖାଦ୍ୟ ଖାଏ, ଆମେ ଜାଣିଛେ। ତାହେଲେ ସେମିତି କ'ଣ କରନ୍ତି ଗାଈ? ଆଉ କ'ଣ କରେ ନା ଗାଈ ବଢ଼େ, ଛୋଟରୁ ବଡ଼ ହୁଏ, ବାଛୁରୀରୁ ଗାଈରେ ପରିଣତ ହୁଏ, ବଡ଼ ହୁଏ। ଗାଈ ଶ୍ୱାସକ୍ରିୟା କରେ, ଗଛ ବି ଶ୍ୱାସକ୍ରିୟା କରେ, ଗଛ ବି ଛୋଟରୁ ବଡ଼ ହୁଏ। ଆଉ କ'ଣ କରନ୍ତି ନା ସେମାନେ ଆଉ ଗୋଟେ ଘର ରହିଛି, ଆମେ ଦେଖିବା କ'ଣ ଦେଇଛି ସେଠି। ଗୋଟେ ରହିଲେ ଖାଦ୍ୟ ଖାଆନ୍ତି ଆଉ ବଢ଼ନ୍ତି, ଶ୍ୱାସକ୍ରିୟା କରନ୍ତି, ଆଉ ଗୋଟେ କ'ଣ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତାହେଲେ ବୁଝିହେଲା? ଆମେ ଦେଖିଲେ ତିନିଟା ଘର ଦେଇଛେ, ତିନିଟା ଡ୍ୟାସ୍ ଆମେ ଫିଲ୍ଅପ୍ କରିଦେଲେ। ଆଉ କ'ଣ କ'ଣ କରନ୍ତି ତମେମାନେ ସେଇଟାକୁ ଦେଖିବ। ଯେଉଁମାନଙ୍କର ରହିଛି ଆମର ଛଅଟା ଗୁଣ ଅଛି, ସେଗୁଡ଼ିକ ସବୁତିକ ତା ଦେହରୁ କୋଉ ଗୁଡ଼ିକ ତା ସହିତ ମିଶୁଛି ଦେଖିବା। ତାହେଲେ ବର୍ତ୍ତମାନ ଆମେ ଜାଣିଲେ କ'ଣ ନା ପ୍ରାଣୀ ଆଉ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ। ତାହେଲେ ଜୀବମାନଙ୍କର ଆମେ ଜାଣିଥିଲେ ଛଅଟା ଗୁଣ ରହୁଛି ନା ନାଇଁ କି? ତାହେଲେ ଯୋଉ ପ୍ରାଣୀ ଆଉ ଉଦ୍ଭିଦ ଦି ଜଣ ଯାକ ବା ଉଭୟ ହେଉଛନ୍ତି ଜୀବ, ତଥାପି ପ୍ରାଣୀ ଆଉ ଉଦ୍ଭିଦମାନଙ୍କ ମଧ୍ୟରେ କେତେକ ପାର୍ଥକ୍ୟ ରହିଛି। ପାର୍ଥକ୍ୟ କ'ଣ? ଅଲଗା ଅଲଗା ଗୁଣ କେତେ ରହିଛି। ତାହେଲେ ସେଗୁଡ଼ା କ'ଣ ଦେଖିବା। ଆଚ୍ଛା, ଗୋଟେ କଥା ଦେଖ, ତୁମ ପାଖରେ ତୁମ ସାଙ୍ଗ ବସିଛି ଆଉ ତୁମେ, ତୁମ ଦି ଜଣଙ୍କ ଭିତରେ ଦେଖିଲ କ'ଣ କ'ଣ ସବୁ ସମାନ ଅଛି। ସବୁ ସମାନ ଅଛି। ତୁମର ଗୋଟିଏ ମୁଣ୍ଡ, ତୁମ ସାଙ୍ଗର ଗୋଟିଏ ମୁଣ୍ଡ। ତୁମର ଦିଟା ହାତ, ତୁମ ସାଙ୍ଗର ବି ଦିଟା ହାତ। ତୁମର ଦିଟା ଗୋଡ଼, ତୁମ ସାଙ୍ଗର ବି ଦିଟା ଗୋଡ଼। ତୁମ ସାଙ୍ଗର ଦିଟା ଆଖି, ତୁମର ବି ଦିଟା ଆଖି। ତାହେଲେ ଆମେ ଆଉ ଗୋଟେ ଦେଖିବା, ତୁମ ସହିତ ତୁମେ ଗୋଟିଏ ଗଛର, ଆମ୍ବ ଗଛର ତୁଳନା କର। ତାହେଲେ କ'ଣ କ'ଣ ଦେଖିବ? ତୁମ ଶରୀରରେ କ'ଣ କ'ଣ ଅଙ୍ଗ ଅଛି ଯାହା କୌଣସି ଗଛରେ ନାହିଁ? ତାହେଲେ ଦେଖ, ତୁମର ହାତ ଅଛି, ଅଛି ନା ନାହିଁ? ଗଛର ହାତ ଅଛି କି ନାହିଁ? ତୁମର ଗୋଡ଼ ଅଛି, ତାହେଲେ ଗଛର ଗୋଡ଼ ଅଛି କି ନାହିଁ? ତୁମର ଆଖି ଅଛି, ଦେଖିଲ ଗଛର ଆଖି ଅଛି ନାହିଁ? ତୁମର କାନ ଅଛି, ଗଛର କାନ ଅଛି କି ନାହିଁ? ତୁମର ନାକ ଅଛି, ଗଛର ନାକ ନାହିଁ। ତୁମର ମୁଣ୍ଡ ଅଛି, ଗଛର ମୁଣ୍ଡ ନାହିଁ। ତୁମର ପାଟି ଅଛି, ତୁମେ କଥାବାର୍ତ୍ତା କରୁଛ, ଗଛର ପାଟି ନାହିଁ କି ସେ କଥାବାର୍ତ୍ତା କରେନି। ତୁମର ପେଟ ଅଛି, ତୁମେ ଖାଉଛ, ଗଛର ପେଟ ନାହିଁ କିନ୍ତୁ ବି ସେ ଖାଉଛି। ଦାନ୍ତ ଅଛି ତୁମର ନା ନାହିଁ? ତାହେଲେ ସିଏ ଗଛର ଦାନ୍ତ ଅଛି କି ନାହିଁ? ତାହେଲେ ଏମିତି କେତେ ଗୁଡ଼ିଏ ଜିନିଷ ଅଙ୍ଗ ଅଛି ତୁମ ଦେହରେ, ତୁମ ଦେହରେ ଯୋଉ ଅଙ୍ଗ ଗୁଡ଼ିକ ଗଛ ଗୁଡ଼ିକ ନାହିଁ, କିନ୍ତୁ ତୁମେ ଖାଦ୍ୟ ଖାଉଛ, ଗଛ ଖାଦ୍ୟ ଖାଉଛି। ତାର ଯଦି ପାଟି ନାହିଁ, ସେ ଖାଦ୍ୟ ଖାଉଛି କେମିତି? ବଡ଼ ହେଲେ ଆମେ ଜାଣିବା। ତାହେଲେ ଏମିତି ଗୋଟେ ଫେରେ ତାଲିକା କରିବା, ତୁମର ଅଛି, ଗଛର ନାହିଁ ଆମେ ଦେଖିଲେ। କୋଉଟା ଗଛର ଅଛି, ତୁମର ନାହିଁ, ସେ ତାଲିକାଟା କରିବା। ଦେଖ, ଗଛର କ'ଣ କ'ଣ ଅଛି? ଗଛରେ ଯେମିତି ପତ୍ର ଅଛି, ତୁମ ଦେହରେ ପତ୍ର ଅଛି କି? ପତ୍ର ନାହିଁ। ଗଛ ଦେହରେ ଡାଳ ଅଛି, ତୁମ ଦେହରେ ଡାଳ ଅଛି କି? ଡାଳ ନାହିଁ। ତୁମ ଗଛର ଚେର ଅଛି, ଯେଉଁ ମାଟି ଭିତରକୁ ଯାଇଛି, ଯିଏ ପାଣି ସଂଗ୍ରହ କରେ, ଖାଦ୍ୟ ସଂଗ୍ରହ କରେ। ତୁମର ଚେର ଅଛି କି? ନାହିଁ। ଗଛରେ ଦେଖ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ତୁମ ଦେହରେ ଫୁଲ ଫୁଟିଛି କି? ନାହିଁ। ଗଛରେ କେତେ ସୁନ୍ଦର ସୁନ୍ଦର ମିଠା ଫଳ ଫଳୁଛି, ତୁମ ଦେହରେ ଫଳ ଫଳୁଛି କି? ନାହିଁ। ତାହେଲେ ଦେଖିଲେ ଆମ ଶରୀରରେ କେତେ ଗୁଡ଼ିଏ ଅଙ୍ଗ ଅଛି ଯୋଉଟା କି ଗଛ ପାଖରେ ନାହିଁ। ସେମିତି ଗଛର କେତେ ଗୁଡ଼ିଏ ଜିନିଷ ଅଛି ଯୋଉଟା ଆମ ପାଖରେ ନାହିଁ। ତାହେଲେ ଏଥିରୁ ଆମେ କ'ଣ କ'ଣ ଜାଣିଲେ ନା, ଉଦ୍ଭିଦ ଆଉ ପ୍ରାଣୀ ସମସ୍ତଙ୍କର ଶରୀରର ଅଙ୍ଗ ଗୁଡ଼ିକ ଅଲଗା ଅଲଗା। କାରଣ ଉଦ୍ଭିଦ ଓ ପ୍ରାଣୀର ଶରୀର ଗଠନରେ ପାର୍ଥକ୍ୟ ରହିଛି, କିନ୍ତୁ ସେମାନେ କ'ଣ କରନ୍ତି ନା ଏକା ଭଳି ବ୍ୟବହାର କରନ୍ତି ବା ସବୁ ଏକା ଗୁଣ ଗୁଡ଼ିକ ବହନ କରନ୍ତି। ଖାଦ୍ୟ ଖାଆନ୍ତି, ବଡ଼ ହୁଅନ୍ତି, ଶ୍ୱାସକ୍ରିୟା କରନ୍ତି, ନାଇଁ କି ଯୋଉ ଛୋଟରୁ ବଡ଼ ହୁଅନ୍ତି। ତାହେଲେ ବର୍ତ୍ତମାନ ଦେଖ, ଗୋଟେ ଚିତ୍ର ଦେଇଛି ତୁମ ବହିରେ, ଗୋଟେ ଗଛ ଚିତ୍ର ଦେଇଛି, ଗୋଟେ ମଣିଷର ଚିତ୍ର ଦେଇଛି, ଗୋଟେ ହରିଣର ଚିତ୍ର ଦେଇଛି, ଗୋଟେ ମାଙ୍କଡ଼ର ଚିତ୍ର ଦେଇଛି, ଗୋଟେ ଚଢ଼େଇର ଚିତ୍ର ଦେଇଛି, ଆଉ ଗୋଟେ ନଡ଼ିଆ ଗଛ ଚିତ୍ର ଦେଇଛି, ଗୋଟେ କଲରା ଗଛ ଚିତ୍ର ଦେଇଛି, ଗୋଟେ ଗାଈର ଚିତ୍ର ଦେଇଛି, ଗୋଟେ ମାଛର ଚିତ୍ର ଦେଇଛି। ତାହେଲେ ଏଇ ଯୋଉ ଚିତ୍ର ଗୁଡ଼ିକ ଦେଖିଲ, ଏଇ ଯୋଉ ଉପର ଚିତ୍ରରେ ଦେଖିଦଉଛ ତୁମେ, ଦେଖ ବହି ଦେହରୁ ଦେଖ ଠିକ ସେ। ଏଇ ଚିତ୍ର ଦେଖିକିରି କେଉଁମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି ଆଉ କେଉଁମାନେ ଯାଇପାରନ୍ତି ନାହିଁ, ତଳ କୋଠରୀରେ ଲେଖ। ତାହେଲେ ଆମେ ଦେଖିଲେ ଏତେ ଗୋଟେ ଚିତ୍ର ଦେଖା, ଯେଉଁମାନେ ଯାଇପାରନ୍ତି ତାକୁ ଆମେ ଯାଇପାରନ୍ତି ଥିବା କୋଠରୀରେ ଲେଖିବା, ଯେଉଁମାନେ ଯାଇପାରନ୍ତି ନାହିଁ ତାକୁ ସେପଟ କୋଠରୀରେ ଲେଖିବା। ତାହେଲେ ଆମେ କୋଉମାନେ ଯାଇପାରନ୍ତି ଆଗ ଦେଖିବା। ମଣିଷ ଯାଇପାରେ ନା ନାହିଁ? ଯାଇପାରେ। ତାପରେ ଦେଖ, ହରିଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ, ମାଙ୍କଡ଼ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ, ଚଢ଼େଇ ଉଡ଼ି ଉଡ଼ିକି ସେ ଆଉ ଗୋଟେ ଜାଗାକୁ ଯାଇପାରେ, ଗାଈ ସେ ମଧ୍ୟ ଯାଇପାରେ, ମାଛ ସେ ବି ପାଣିରେ ପହଁରିକି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ। କିନ୍ତୁ ଦେଖିଲ, ବରଗଛ ଯାଇପାରେ କି? ଯଦି ବରଗଛ ଯାଇଥାନ୍ତା, ତୁମ ବାଡ଼ି ଭିତରର ବରଗଛ କାଲି ସକାଳେ ଆସି ଆମ ବାଡ଼ି ଭିତରେ ଥାନ୍ତା, ଆମ ବାଡ଼ି ଭିତରର ନଡ଼ିଆ ଗଛ କାଲି ସକାଳେ ଯାଇକି ତାଙ୍କ ବାଡ଼ି ଭିତରେ ଥାନ୍ତା, ଏମିତି। ତେଣୁ ଗଛ ମାନେ ଯାଇପାରନ୍ତିନି। ବରଗଛ ଯାଇପାରିବନି, ନଡ଼ିଆ ଗଛ ଯାଇପାରେନି, କଲରା ଗଛ ଯାଇପାରେନି। କଲରା ଗଛ ଲଟା ଧୀରେ ମାଡ଼ିକିରି ଯାଇପାରେ। କେମିତି ନା ସେ ଲଟେଇ ଲଟେଇ ମାଡ଼ିକିରି ଏଠୁ ସେ ଜାଗା ବଢ଼ିଯିବ, ବଢ଼ିଯାଏ, କିନ୍ତୁ ଯାଇପାରେନି। ତା ମୂଳ ସହିତ ନେଇକି ପଳାଏ କି ନା। ତାହେଲେ ଆମେ କ'ଣ ଜାଣିଲେ ଏଥିରୁ? ଆମେ ଜାଣିଲେ ପ୍ରାଣୀମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି ଆଉ ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ଉଦ୍ଭିଦମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ, ଅର୍ଥାତ୍ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ତାହେଲେ ଆମେ ଆଗକୁ ଯିବା, ଦେଖିବା କ'ଣ ରହିଲା ଆଉ କ'ଣ କ'ଣ ନା ତମେ ଗୋଟେ ପରୀକ୍ଷାଟେ କରିବା। ଗୋଟେ ଦେଖ, ଗୋଟେ ଛୋଟ ଚାରା ଗଛ। ଆମେ ଗୋଟେ ଛୋଟ ଚାରା ଗଛ ଯୋଉଠି ଲଗେଇଦବା, ସେ କ'ଣ ହବ? ସେଇଠି ସେ ବଢିବ, ବଢିକିରି ବଡ଼ ହବ ନା ନାଇଁ କି? ବଡ଼ ହେଇକି ସେଇଠି ଫୁଲ ଫଳ ଯାହା ହବା କଥା ହବ। ଯଦି ଆମେ କଲରା ବା କଖାରୁ ଗଛଟା ଲଗେଇବା, ଯୋଉଠି ଲଗେଇବା ସେଠି କ'ଣ ହବ? ତାର ମୂଳଟା ସେଇଠି ହିଁ ମାଟି ଭିତରେ ରହିବ। ସିଏ ଆଗକୁ ଆଗକୁ ଏମିତି ବଢିବ, ମାଡ଼ି ମାଡ଼ିକିରି ଆଗକୁ ଯିବ। ଏହାର ଡଙ୍କ ଗୁଡ଼ାକ ମାଡ଼ିକିରି ଲମ୍ବିଯିବ, ବୁଝିଲ? କଖାରୁର ଡଙ୍କ ବା କଲରାର ଡଙ୍କ ତାକୁ କୁହାଯାଏ। ଯେଉଁ ତାର ଶରୀରଟା ବା ତାର ଯୋଉ ଗଛଟା, ସେଟାକୁ ଆମେ ଲତା ବା ଡଙ୍କ ବୋଲିକି କହୁ। ତାହେଲେ ସେଇଟା ହେଲା କ'ଣ ନା ସେଇଟା ମାଡ଼ି ମାଡ଼ିକି ଲମ୍ବିଯିବ। ତାହେଲେ ମୂଳଟା କିନ୍ତୁ ଯୋଉଠି ଆମେ ଲଗେଇଥିଲେ ମଞ୍ଜି ସେଇଠି ଅଛି। ତାହେଲେ ମୂଳଟା ତାର ନିଜର ସ୍ଥାନ ବଦଳଉ ନାହିଁ। ତେଣୁ ଉଦ୍ଭିଦ ମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ତାହେଲେ ପ୍ରାଣୀମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି, ଉଦ୍ଭିଦମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ଭଲସେ ମନେ ରଖ। ତାହେଲେ ଆମେ ଜାଣିଲେ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। କୋଉମାନଙ୍କର ଅଛି? କେବଳ ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ତାହେଲେ ପିଲାମାନେ ବହି ଦେଖିବା କ'ଣ ଅଛି ନା ଗୋଟେ ବଡ଼ ସାରଣୀ ଗୋଟେ ଦେଇଛି। କ'ଣ ନା ଆମେ ଖାଉଥିବା ଖାଦ୍ୟ ଆଉ ସେଇଟା କାହାଠାରୁ ମିଳେ, ପ୍ରାଣୀ ଠାରୁ ନା ଉଦ୍ଭିଦ ଠାରୁ? ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଛେ ସବୁଦିନ ଆମର ଦୈନନ୍ଦିନ ଜୀବନରେ, ଯୋଉ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଗୁଡ଼ିକ କାହାଠାରୁ ମିଳେ? ତାହେଲେ ଦେଖିବା, ଆମେ ଭାତ ଖାଉଛେ ସବୁଦିନ, ଭାତ ଖାଉଛେ ନା ନାଇଁ? ତାହେଲେ ଭାତଟା କୋଉଥିରୁ ଆସୁଛି ନା ଚାଉଳରୁ ରହୁଛି। ଚାଉଳ କୋଉଥିରୁ ଆସୁଛି ନା ଧାନରୁ। ଧାନଟା କୋଉଥିରୁ ଆସୁଛି ନା ଗଛରୁ। ତାହେଲେ ଭାତଟା ଆମକୁ ମିଳୁଛି ଉଦ୍ଭିଦ ଠାରୁ। ଆମେ ଜାଣିଲେ ଉଦ୍ଭିଦ ବା ଗଛ ଠାରୁ। ସେମିତି ରୁଟି, ରୁଟି କୋଉଥିରୁ ହଉଛି ଜାଣିଛ? ଅଟାରୁ। ଅଟା କୋଉଥିରୁ ତିଆରି ହଉଛି ନା ଗହମରୁ। ଗହମଟା କୋଉଥିରୁ ଆସୁଛି ନା ଗଛରୁ। ତାହେଲେ ଆମେ ଜାଣିଲେ କଣ? ରୁଟି ମଧ୍ୟ ଉଦ୍ଭିଦ ଠାରୁ ଆମେ ପାଉ। ତାହେଲେ ଡାଲି କଣ? ଗଛରୁ ଆସୁଛି। ଗୋଟେ ଫଳର ମଞ୍ଜି ହେଉଛି ଡାଲି। ତାହେଲେ ଡାଲିଟା ଆମେ ସିଧାସଳଖ ଉଦ୍ଭିଦରୁ ପାଉଛେ। ପରିବା ତରକାରୀ ଯୋଉ ହଉଛି, ପରିବା ହେଲା ଗୋଟେ ଗୋଟେ ଗଛର ଫଳ। ତାହେଲେ ସିଧାସଳଖ ଆମେ ଉଦ୍ଭିଦରୁ ପାଉଛେ। ଫଳ ଯୋଉ ଖାଉଛେ, କମଳା, ସେଓ, କଦଳୀ, ନାସପାତି, ଅଙ୍ଗୁର, ଏଗୁଡ଼ିକ ସବୁ କଣ ହଉଛି? ଏଗୁଡ଼ିକ ମଧ୍ୟ ଆମେ ଉଦ୍ଭିଦରୁ ପାଉଛେ। ଆଚ୍ଛା କହିଲ, ଯୋଉ ମାଛ ତରକାରୀ ହେଉଛି, ମାଛଟା ଆମେ କୋଉଠୁ ପାଉଛେ? ଉଦ୍ଭିଦରୁ ପାଉଛେ ନା ପ୍ରାଣୀ ଠାରୁ? ପ୍ରାଣୀ ମାନଙ୍କ ଠାରୁ। ମାଛ ହେଲା ଗୋଟେ ପ୍ରାଣୀ। ତାହେଲେ ଆମେ ସିଧାସଳଖ ମାଛଟାକୁ ଆଣୁଛେ, ପୋଖରୀରୁ ଧରା ହଉଛି, ନଈରୁ ଧରା ହଉଛି, ଆମେ ତାକୁ ଖାଉଛେ। ତାହେଲେ ସେଇଟା ହେଲା ମାଛ ତରକାରୀଟା ହେଲା ଆମେ ପ୍ରାଣୀ ଠାରୁ ପାଉ। ସେମିତି ମାଂସ ତରକାରୀ ପ୍ରାଣୀ ଠାରୁ ପାଉ। ଦୁଧ କାହାଠାରୁ ପାଉ ନା ପ୍ରାଣୀ ଠାରୁ। ଦୁଧ କିଏ ଦିଏ? ଗାଈ ଦିଏ, ମଇଁଷି ଦିଏ। ତାପରେ ଚିନି, ଚିନି ଆମେ ଦୋକାନରୁ ଆଣୁ। କୋଉଠୁ ଆସେ ଦୋକାନକୁ? ହଁ, ଏଇଟା ମଧ୍ୟ ଉଦ୍ଭିଦରୁ ଆମେ ପାଉ। ଆଖୁ ଗଛ, ଆଖୁ ଗଛକୁ କଣ କରନ୍ତି ନା ଆଖୁ ଗଛର ରସକୁ ବାହାର କରନ୍ତି, ତାକୁ ନେଇକି କଳକାରଖାନାରେ ଚିନିରେ ପରିଣତ କରନ୍ତି। ବୁଝିଲା? ତାହେଲେ ଚିନି ଆମେ ପାଇଲୁ ଉଦ୍ଭିଦରୁ। ଘିଅ କୋଉଠୁ ପାଉଛେ? ପ୍ରାଣୀ ଠାରୁ। କେମିତି ନା ଗାଈ ଦେଲା ଆମକୁ କ୍ଷୀର ବା ଦୁଧ। ସେ ଦୁଧଟାକୁ ଆମେ କଣ କଲେ ନା ଦହି କଲେ। ଦହିଟାକୁ ଗୋଳେଇକି ତା ଦେହରୁ ଲହୁଣୀ ବାହାର କଲେ। ଲହୁଣୀଟାକୁ କଣ କଲେ ନା ନିଆଁରେ ବସେଇଲେ, ସେ ଗରମ ହେଇକି ଘିଅରେ ପରିଣତ ହେଲା। ତାହେଲେ ଆମେ କଣ କୋଉଠୁ ପାଇଲେ ଘିଅ? ଘିଅ ଆମେ ପାଇଲେ ପ୍ରାଣୀମାନଙ୍କ ଠାରୁ। ତାହେଲେ ଆମେ ଖାଉଥିବା ଖାଦ୍ୟ, ଆମେ ଯୋଉ ଖାଦ୍ୟ ଗୁଡ଼ିକ ଖାଉଛେ, ତାର ଦେଖିଲେ ଯୋଉ ତାଲିକାଟା ହେଲା, ସାଙ୍ଗ ସହିତ ଟିକେ ଆଲୋଚନା କଲ, ସିଏ ଯାହା ଯାହା ଖାଉଛି ଏମିତି ଉଦ୍ଭିଦ ଆଉ ପ୍ରାଣୀ ଠାରୁ ପାଉଛି କି ନାହିଁ। ତାହେଲେ ଦେଖ, ତୁମେ ଖାଉଥିବା ଖାଦ୍ୟ, ତୁମ ସାଙ୍ଗ ଖାଉଥିବା ଖାଦ୍ୟ ସବୁ କଣ ହଉଛି? ପ୍ରାୟ ସମାନ ହେଇଯାଉଛି। ସମସ୍ତେ ଆମେ ଯୋଉ ଖାଦ୍ୟ ଖାଉଛେ, କେତେ ଗୁଡ଼ିଏ ଖାଦ୍ୟକୁ ଆମେ ଉଦ୍ଭିଦ ଠାରୁ ପାଉ ଆଉ କେତେ ଗୁଡ଼ିଏ ଖାଦ୍ୟକୁ ପ୍ରାଣୀ ଠାରୁ ପାଉଛେ। ତାହେଲେ ଏଇଟା ତୁମେ ସାଙ୍ଗ ସହିତ ଆଲୋଚନା କରିବ। ଆମେ ଟିକେ ଆଗକୁ ଯିବା, ଦେଖିବା ତାପରେ ଆଉ କଣ ଅଛି, ନୂଆ ପାଠ ଦେଖିବା କଣ ଅଛି। ଏଇ ଯୋଉ ଖାଦ୍ୟ, ଆମର ଯୋଉ ଖାଦ୍ୟ ଅଭ୍ୟାସଟା ରହିଲା, ଆମେ କଣ କରୁଛେ? ଉଦ୍ଭିଦ ଆଉ ପ୍ରାଣୀ ଏଇମାନଙ୍କ ଠାରୁ ଆମେ ପାଇଲେ। କେତେ ଗୁଡ଼ିଏ ପ୍ରାଣୀକୁ ଆମେ ସିଧାସଳଖ ଖାଇ ଦଉଛେ, ମାଛ, ଛେଳି, କୁକୁଡ଼ା, ଏଗୁଡ଼ାକୁ ଆମେ ସିଧାସଳଖ ମଧ୍ୟ ତାକୁ ମାଂସ କରିକି ଖାଇ ଦଉଛେ ନା ନାଇଁ କି? ତାହେଲେ କିନ୍ତୁ କହିଲ, ମାଛ, ଛେଳି, କୁକୁଡ଼ା ଇତ୍ୟାଦି ପ୍ରାଣୀ ତାଙ୍କର ଖାଦ୍ୟ କାହାଠାରୁ ପାଆନ୍ତି? ମାଛ କଣ ଖାଏ? ଛୋଟ ଛୋଟ ପୋକ ଜୋକ ଖାଏ। ଛେଳି କଣ ଖାଏ ନା ଘାସ ପତ୍ର ଖାଏ। କୁକୁଡ଼ା ପୋକ ଜୋକ, ଖୁଦ କଣିକା ଏମିତି ସବୁ ଖାଇକିରି ସେମାନେ ବଞ୍ଚନ୍ତି। ସେମାନେ କାହାଠାରୁ ପାଆନ୍ତି? ଆମେ ଆମର କେତେକ ଖାଦ୍ୟ ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଠାରୁ ପାଉ, ଆଉ କେତେକ ଖାଦ୍ୟ ମାଛ, ମାଂସ, ଅଣ୍ଡା ଏଗୁଡ଼ିକ ମଧ୍ୟ ପରୋକ୍ଷ ଭାବରେ ଉଦ୍ଭିଦ ଠାରୁ ପାଉ। ପ୍ରତ୍ୟକ୍ଷ କଣ, ପରୋକ୍ଷ କଣ? ଯୋଉଟା ସିଧାସଳଖ, ଯେମିତି ଭାତ, ଆମେ ଚାଉଳରୁ ଭାତ କଲେ, ଚାଉଳଟା ଆସିଲା ଧାନରୁ, ଧାନଟା ହେଲା ଗଛ ଦେହରୁ। କିନ୍ତୁ ଯୋଉ ଆମେ ମାଂସ ଖାଇଲେ, ଛେଳିର ମାଂସଟାକୁ ଆମେ ଖାଇଲେ, ଛେଳି ମାଂସଟା କେମିତି ତିଆରି ହେଲା ନା ଛେଳି ଘାସ ଖାଇଲା। ଛେଳି ଯେତେବେଳେ ଘାସ ଖାଇଲା, ବଢିଲା, ଆମେ ଛେଳିକି ଖାଇଲେ। ତାହେଲେ ଆମେ ସିଧାସଳଖ ଉଦ୍ଭିଦ ଉପରେ ନିର୍ଭର ନ କରିଲେ ମଧ୍ୟ ପଛପଟିଆ ବୁଲିକିରି ତା ଉପରେ ନିର୍ଭର କରୁଛେ। ସେମାନେ ଘାସ ଖାଇକି ବଢିଲେ ସିନା ଆମେ ସେଟାକୁ ଖାଇବା। ତାହେଲେ ଏଠି କ'ଣ, ଆମେ ଯେତେବେଳେ ଭାତ ଖାଉଛେ, ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଠାରୁ ସେ ଖାଦ୍ୟଟା ପାଇଲେ। ମାଛ, ମାଂସ, ଅଣ୍ଡା, ଦୁଧ ଏଗୁଡ଼ା ସବୁ ଆମେ ପରୋକ୍ଷ ଭାବରେ ଉଦ୍ଭିଦ ଠାରୁ ପାଇଲେ। ତାହେଲେ ଆମେ ବୁଝିପାରିଲେ, ଛେଳି ଗଛପତ୍ର ଖାଉଛି, ଛେଳିର ମାଂସକୁ ଆମେ ଖାଉ। ଉଦ୍ଭିଦ ତାର ଖାଦ୍ୟ କୋଉଠୁ ପାଇଲା ନା ଉଦ୍ଭିଦ ତାର ନିଜ ଖାଦ୍ୟ ପତ୍ରରେ ପ୍ରସ୍ତୁତ କରେ। ବୁଝିହେଲା? ଉଦ୍ଭିଦ କ'ଣ କରେ ନା ତା ନିଜ ଖାଦ୍ୟ କ'ଣ ଆମଠାରୁ ନିଏ କି? ସେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାହେଲେ ଉଦ୍ଭିଦ ମାଟିରୁ ଜଳ ନିଏ, ଲବଣ ନିଏ, ଖଣିଜ ଲବଣ ଇଏ ଶୋଷଣ କରିକି ପତ୍ରକୁ ପଠାଏ। ପତ୍ର ତାହାକୁ କ'ଣ କରିବ ନା ପତ୍ରଟା ସୂର୍ଯ୍ୟାଲୋକ ଆଡ଼କୁ ମୁହଁ କରିକି ଥିବ, ସୂର୍ଯ୍ୟାଲୋକରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ନେଇକି ଖାଦ୍ୟରେ ପରିଣତ କରେ। ସେ ତାର ନିଜେ ରୋଷେଇ କରେ। ତୁମ ଘରେ ଯେମିତି ରୋଷେଇ ହେଲେ ତୁମେ ଖାଅ। ତାହେଲେ ଏଠି କ'ଣ ହୁଏ ନା ଚେର କ'ଣ କଲା ନା ମାଟିରୁ ଜଳ ଆଉ ଖଣିଜ ଲବଣ ନେଲା, ନେଇକିରି ପତ୍ରକୁ ପଠେଇଦେଲା। ପତ୍ର ସୂର୍ଯ୍ୟାଲୋକ କେମିତି ଚାହିଁକି ରହିଲା, ସୂର୍ଯ୍ୟାଲୋକ ପତ୍ର ଉପରେ ପଡ଼ିଲା, ଆଉ ସେଥିରେ ବାୟୁରୁ ସେ ଅଙ୍ଗାରକାମ୍ଳ ବାଷ୍ପ ନେଇକି ଖାଦ୍ୟ ତିଆରି କଲା। ତାହେଲେ ବୁଝିହେଲା? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରେ, କିନ୍ତୁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ବୁଝିହେଲା? ତାକୁ ଭଲସେ ମନେ ଦେଇକି ମନେ ରଖିବ ଏଇଟାକୁ ଭଲସେ, କାହିଁକି ନା ଏଇଟା ବଢ଼ିଆ ଜିନିଷ। ଏବେ ତୁମେ ଜାଣିଲ, ବଡ଼ କ୍ଲାସକୁ ଆହୁରି ବହୁତ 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 ଅଛି, ଆମେ ସେଗୁଡ଼ିକ ଜିନିଷ ଦେଖିବା। ଆଉ ଆସନ୍ତୁ, ଗୋଟେ ଚାରା ଗଛକୁ ଆମେ ଯୋଉଠି ପୋତିଲେ ସେଇଠି ହିଁ ସେ ରହିଲା, ବଡ଼ ହେଲା, ବଢ଼ିଲା, ଆଉ ସେଇଥିରେ ଫୁଲ ଫଳ ଫୁଟିଲା, ଫୁଲ ଫୁଟିଲା, ଫଳ ଫଳିଲା। ଯଦି କଲରା ଗଛଟି ଆମେ ଲଗାଉଥିଲେ କ'ଣ ହଉଥିଲା ନା ଯୋଉଠି ତାର ମଞ୍ଜିଟାକୁ ପୋତିଲେ ସେ ମଞ୍ଜି ମୂଳଟି ତାର ସେଇଠାରେ ରହିଲା ନା ନାଇଁ, କିନ୍ତୁ ତାର ଡଙ୍କଟା ଏମିତି ମାଡ଼ି ମାଡ଼ିକି ମାଡ଼ି ଯାଉଥିଲା ଅଲଗା ଆଡ଼କୁ। କଖାରୁ ମଞ୍ଜି ପୋତିଲେ ସେ ସେଇଠି ଗଛ ହେଲା, ତାପରେ ତାର କଖାରୁ ଡଙ୍କଟା ସବୁଆଡ଼କୁ ମାଡ଼ିକି ଯାଉଥିଲା, କିନ୍ତୁ କ'ଣ ହଉଥିଲା ନା ମୂଳଟା ତା ନିଜର ସ୍ଥାନ ବଦଳାଉ ନଥିଲା। ମୂଳ ଯୋଉଠି ଆମେ ମଞ୍ଜି ପୋତିଲେ ସେଇଠାରେ ହିଁ ରହୁଥିଲା। ତାହେଲେ ଆମେ ଏଥିରୁ ଜାଣିଲେ କ'ଣ ନା ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି, ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ତାହେଲେ ଆମେ ଦେଖିଥିଲେ ଏତିକ ଜିନିଷ ପରେ ଆମେ ଆଜି ଗୋଟେ ନୂଆ ଜିନିଷ ପଢ଼ିବା। କ'ଣ ନା ଆମେ ଯୋଉ ଖାଦ୍ୟ ଖାଉଛେ ସେଇଟା ଆମେ କାହାଠାରୁ ପାଉଛେ ଦେଖିବା। ଆମେ କ'ଣ କ'ଣ ଖାଉଛେ ନା ଆମେ ଖାଉଛେ ଭାତ। ଭାତ ଆମେ କାହାଠାରୁ ମିଳୁଛି? ଭାତ ମିଳୁଛି, ଭାତ ହେଉଛି ଚାଉଳରୁ, ଚାଉଳଟା ଆସୁଛି ଧାନରୁ, ଧାନଟା କୋଉଠୁ ଆସୁଛି ନା ଗଛ ଦେହରୁ। ତାହେଲେ ଆମେ ଭାତଟା ଖାଇଲେ କାହାଠାରୁ? ଗଛଠାରୁ ଆମେ ସିଧାସଳଖ ଭାତ ପାଇଲେ ନା ନାଇଁ? ତାହେଲେ ସେମିତି ଦେଖିବା ରୁଟି। ରୁଟି କୋଉଥିରୁ ହଉଛି ନା ରୁଟି ହଉଛି ଅଟାରୁ, ଅଟା ଆସିଲା ଗହମରୁ, ଗହମ ଆସିଲା ଗଛ ଦେହରୁ। ତାହେଲେ ଆମେ ଦେଖିଲେ କ'ଣ ନା ରୁଟି ମଧ୍ୟ ଆମେ ସିଧାସଳଖ ଗଛ ଦେହରୁ ପାଉଛେ। ଡାଲି ଗୋଟେ ଗଛର ଫଳର ମଞ୍ଜି ହେଉଛି ଡାଲି। ତାହେଲେ ମୁଗ ଡାଲି ହଉ କି ହରଡ଼ ଡାଲି ହଉ କି ବୁଟ ଡାଲି ହଉ, ଯାହା ହଉଛି ସେ ଗୋଟେ ଗଛର ଫଳର ମଞ୍ଜି ଡାଲି। ତାହେଲେ ଆମେ ସିଧାସଳଖ ଡାଲିଟା ଗଛରୁ ପାଉଛେ। ପରିବା ତରକାରୀ, ପରିବା ଗୁଡ଼ିକ କ'ଣ ଜାଣିଛ ପିଲାମାନେ? ପରିବା ସବୁ ହେଲା କୋଉ ଗଛର ମୂଳ ବା କାଣ୍ଡ। ତାହେଲେ କ'ଣ ଦେଖିବା ଆମେ, କଖାରୁ ହେଲା ଗୋଟେ ପରିବା, ବାଇଗଣ ଗୋଟେ ପରିବା, ଆଳୁ ଗୋଟେ ପରିବା, ସାରୁ ଗୋଟେ ପରିବା, ଏମିତି କିଏ ମୂଳରେ ଫଳୁଛି ତ କିଏ ଡାଳରେ ଫଳୁଛି ନାଇଁ? ତାହେଲେ ଏ ଯୋଉ ପରିବା ଗୁଡ଼ିକ ଆମେ କୋଉଠୁ ନା ଗଛ ଠାରୁ ସିଧାସଳଖ ପାଇଲେ। ଆଚ୍ଛା, ଫଳ ତୁମେ ଖାଇଛ, ସେଓ ଖାଇଛ, ଅଙ୍ଗୁର ଖାଇଛ, କମଳା ଖାଇଛ, କାକୁଡ଼ି ଖାଇଛ, କଦଳୀ ଖାଇଛ, ଏମିତି କେତେ ପ୍ରକାରର ଫଳ ନାନା ଜାତିର ଖାଇଛ। ତାହେଲେ ସେଗୁଡ଼ିକ ହେଲା କ'ଣ ନା ସେଗୁଡ଼ିକ ଆମେ ଗଛ ଠାରୁ ସିଧାସଳଖ ପାଉଛେ ବା ସେଗୁଡ଼ିକ ଆମକୁ ଉଦ୍ଭିଦ ଦଉଛି। ତାପରେ ଆଉ କ'ଣ ହେଉଛି ନା ମାଛ ତରକାରୀ କେମିତି ଖାଉଛ ନା ମାଛଟାକୁ ବାପା କିଣିକି ଆଣୁଛନ୍ତି, ଆମେ ମାଛକୁ ତରକାରୀ କରି ଖାଉଛେ। ତାହେଲେ ମାଛଟା ହେଲା କ'ଣ ଗୋଟେ ପ୍ରାଣୀ, ମାଛ ତରକାରୀ ଆମେ ପ୍ରାଣୀ ଠାରୁ ପାଇଲେ। ମାଂସ ତରକାରୀ ସେମିତି ଛେଳି ଠାରୁ ପାଇଲେ ମାଂସ ଆମେ ତରକାରୀ କରିକି ଖାଇଲେ। ଆଚ୍ଛା, ସେମିତି ଦୁଗ୍ଧ, କ୍ଷୀର ପିଅ ନା ନାହିଁ? କ୍ଷୀରଟା ଆମେ ଗାଈ ଠାରୁ ପାଉ, ତାହେଲେ ସେଇଟା ହେଲା ପ୍ରାଣୀ। ଚିନି, ଚିନିଟା ଆମେ କୋଉଠୁ ଆଣୁଛୁ? ଦୋକାନରୁ ନେଇ ଆସୁଛ ନା ନାଇଁ? ଦୋକାନ କ'ଣ ଚିନି ତିଆରି କରେ? ସେ ଆଣେ ବିକ୍ରି କରେ। ଆମେ କୋଉଠୁ ପାଉଛେ ନା ଆଖୁ ଗଛରୁ ଆମେ ଚିନି ପାଉଛେ। ଆଖୁ ଗଛର ରସଟାକୁ ବାହାର କରନ୍ତି, ସେ ରସଟାକୁ ନେଇକି କଳକାରଖାନାରେ କ'ଣ କରନ୍ତି ନା ତାକୁ ବାଷ୍ପୀଭୂତ କରି ଶୁଖେଇକି ତା ଦେହରୁ ଚିନି ତିଆରି କରାହୁଏ। ତାହେଲେ ଆମେ କ'ଣ ପାଇଲେ ନା ଚିନିଟାକୁ ଆମେ ଉଦ୍ଭିଦ ଠାରୁ ପାଇଲେ। ସେମିତି ଘିଅ କାହାଠାରୁ ପାଉଛ ନା ଘିଅ ଆମେ ପ୍ରାଣୀ ଠାରୁ ପାଉଛୁ। କେମିତି ନା ଘିଅଟା କୋଉଥିରୁ ହୁଏ ନା ଆମର ଗାଈ ଠାରୁ ଆସିଲା ଦୁଧ, ଦୁଧଟାକୁ ଆମେ କ'ଣ କଲେ ନା ଦହିରେ ପରିଣତ କଲେ, ଦହିଟାକୁ ଗୋଳେଇକି ତା ଦେହରୁ ବାହାର କଲେ ଲହୁଣୀ, ସେ ଲହୁଣୀଟାକୁ ନେଇକି ନିଆଁରେ ବସେଇଲେ, ସେଇଟା ହେଲା ଘିଅ। ତାହେଲେ ଆମେ ଘିଅଟାକୁ ପ୍ରାଣୀ ଠାରୁ ପାଇଲେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଆମେ ଯୋଉ ଖାଦ୍ୟ ଖାଉଛେ ସେ ଖାଦ୍ୟ ଗୁଡ଼ିକ ଆମେ କେତେ ଗୁଡ଼ିଏ ଉଦ୍ଭିଦ ଠାରୁ ପାଉଛେ ଆଉ କେତେ ଗୁଡ଼ିଏ ଖାଦ୍ୟ ମଧ୍ୟ ପ୍ରାଣୀ ଠାରୁ ପାଉଛେ। ତୁମ ସାଙ୍ଗ ସହିତ ଟିକେ ଆଲୋଚନା କରିଦିଅ, ସେ ମଧ୍ୟ ସେଇ ଖାଦ୍ୟ ଖାଉଛି କି ନାହିଁ, ତାର ଖାଦ୍ୟ ସେଇଆ ରହିଛି କି ନାହିଁ। ତାହେଲେ ଆମେ ଯୋଉ ଆମର ଖାଦ୍ୟ କେତେକ ଉଦ୍ଭିଦ ଠାରୁ ପାଇଲେ ଆଉ ପ୍ରାଣୀ ଠାରୁ ପାଇଲେ, ତାହେଲେ ଦେଖିବା କୋଉ ଗୁଡ଼ିକ ଆମେ ସିଧାସଳଖ କେମିତି କ'ଣ ପାଉଛେ। ଆମ ଖାଦ୍ୟ ଆମେ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ପାଉଛୁ, କିନ୍ତୁ ଯୋଉ ପ୍ରାଣୀଙ୍କ ଠାରୁ ପାଉଛେ ମାଛ, ଛେଳି, କୁକୁଡ଼ା, ଏମାନେ କ'ଣ ଖାଆନ୍ତି ଚିନ୍ତା କରିଛ କି? ଏମାନେ ପୋକଜୋକ ଖାଆନ୍ତି। କିଏ ଯୋଉ ମାଛ ପୋକଜୋକ ଖାଏ, ସେ ପୋକ ଜୋକମାନେ ସେ କ'ଣ କରନ୍ତି ନା ଶିଉଳି ଖାଆନ୍ତି। ସେମିତି ଛେଳି ଡାଳପତ୍ର ଘାସ ସବୁ ଖାଏ, କୁକୁଡ଼ା ଖୁଦ କଣିକା ଖାଏ, ପୋକ ଜୋକ ଖାଏ। ସେ ପୋକ ଜୋକମାନେ ସେମିତି ମଧ୍ୟ ଡାଳପତ୍ର ସେ ଯେଉଁ ପତ୍ର ଖାଇକି ବଞ୍ଚିଥାନ୍ତି। ତାହେଲେ ଏଥିରୁ କ'ଣ ଆମେ ଜାଣିଲେ ନା ଆମେ ଆମର କେତେକ ଖାଦ୍ୟ ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଠାରୁ ପାଉ, ସିଧାସଳଖ। ପ୍ରତ୍ୟକ୍ଷ ଭାବରେ ମାନେ ସିଧାସଳଖ। ଯେମିତି ଧାନ ଆସିଲା, ଗଛରୁ ଧାନ ଆସିଲା, ଧାନରୁ ଚାଉଳ, ଚାଉଳରୁ ଭାତ, ଏଇଟା ସିଧାସଳଖ ଗଛ ଠାରୁ ଆମେ ଖାଦ୍ୟ ପାଇଲେ। ଗହମ ଆସିଲା, ଗହମ ଦେହରୁ ଅଟା ହେଲା, ଅଟା ଦେହରୁ ରୁଟି, ଆମେ ସିଧାସଳଖ ପାଇଲେ। ଡାଲି ଆସିଲା, ତରକାରୀ ହେଲା, ଆମେ ସିଧାସଳଖ ପାଇଲେ। କିନ୍ତୁ କେତେ ଗୁଡ଼ିଏ ଜିନିଷ ଅଛି ଦେଖ, ମାଂସ ଆମେ ଗଛ ଠାରୁ କେମିତି ପାଇଲେ ନା ପରୋକ୍ଷ ଭାବରେ ପାଉଛେ। ସେଇଟା ଯେତେବେଳେ ସିଧାସଳଖ ପାଉଥିଲେ, ଏଇଟାକୁ ଆମେ ପରୋକ୍ଷ ଭାବରେ କେମିତି ନା ଛେଳିଟି କ'ଣ କଲା ନା କ'ଣ କଲା, ଘାସ ଡାଳ ପତ୍ର କୁଟା କାଟି ଖାଇକିରି ବଞ୍ଚିଲା। ଆଉ ଆମେ କ'ଣ କଲୁ ନା ଛେଳିଟା ଯେତେବେଳେ ବଡ଼ ହେଇଗଲା ଆମେ ତାକୁ କାଟିକିରି ଖାଇଲୁ। ତାହେଲେ ଆମେ ଛେଳି ଠାରୁ ପାଇଲୁ ମାଂସ। ଛେଳି କେମିତି ବଢ଼ିଲା ନା ଡାଳପତ୍ର ଘାସ ଖାଇକିରି ବଢ଼ିଲା। ତାହେଲେ ଆମେ ସିଧାସଳଖ ଏଠି କ'ଣ ଗଛପତ୍ର ଠାରୁ ଆମେ ଖାଇଲୁ କି? ଆମେ ପରୋକ୍ଷ ଭାବରେ ଛେଳି ଖାଇଲା ଗଛପତ୍ର, ଆମେ ଖାଇଲୁ ଛେଳି। ତାହେଲେ ଆମେ ସିଧାସଳଖ ନ ଖାଇଲେ ବି ପରୋକ୍ଷ ଭାବରେ ଗଛ ଠାରୁ ପାଇଲୁ ସେ ଖାଦ୍ୟଟି। ମାଂସ ଆମେ ପରୋକ୍ଷ ଭାବରେ ଗଛ ଠାରୁ ପାଇଲୁ, ଭାତ ଆମେ ପ୍ରତ୍ୟକ୍ଷ ଭାବରେ ଗଛ ଠାରୁ ପାଇଲୁ। ତାହେଲେ ବୁଝିପାରିଲ, ଆମେ କେତେ ଗୁଡ଼ିଏ ଖାଦ୍ୟ ପ୍ରତ୍ୟକ୍ଷ ଭାବରେ ପାଉଛେ ସେଇ ଗଛ ଠାରୁ, ଆଉ କେତେ ଗୁଡ଼ିଏ ଖାଦ୍ୟ ପରୋକ୍ଷ ଭାବରେ ପାଉଛେ ସେଇ ଉଦ୍ଭିଦ ଠାରୁ ବା ଗଛ ଠାରୁ। ତାହେଲେ ଏଇଟା ଆମେ ଦେଖିଲେ। ତାହେଲେ ଟିକେ ଚିନ୍ତା କଲ, ଉଦ୍ଭିଦ ତାର ଖାଦ୍ୟ କେମିତି କୋଉଠୁ ପାଏ? ଆମେ ସିନା ଉଦ୍ଭିଦ ଠାରୁ ଖାଦ୍ୟ ପାଇଲେ, ଉଦ୍ଭିଦ ତାର ଖାଦ୍ୟଟା କେମିତି ପାଏ ବା କୋଉଠୁ ପାଏ? ଉଦ୍ଭିଦ ତା ନିଜର ଖାଦ୍ୟ କ'ଣ କରେ ନା ପତ୍ରରେ ପ୍ରସ୍ତୁତ କରେ, ନିଜେ ତିଆରି କରେ। ଆମ ଘରେ ଯେମିତି ଆମ ଖାଦ୍ୟ ଆମେ ନିଜେ ତିଆରି କରୁଛୁ, କୋଉଠୁ ଆଣିକି? ଉଦ୍ଭିଦ ଠାରୁ ଆଣିକି ଆମେ ଘରେ ତିଆରି କରୁଛେ। ଉଦ୍ଭିଦ କିନ୍ତୁ କାହାଠାରୁ ଆଣେନି, ନିଜେ ତିଆରି କରେ ସବୁ ଜିନିଷ। କେମିତି ନା ଆମେ ଦେଖିବା, ଉଦ୍ଭିଦ ମାଟିରେ ଚେର ରହିଲା ଉଦ୍ଭିଦର, ସେ କ'ଣ କରେ ନା ମାଟିରୁ ଜଳ ଆଣିଲା, ଖଣିଜ ଲବଣ ଆଣିଲା, ସେ ଆଣିକି କ'ଣ କଲା ନା ତା ଶରୀର ଭିତରେ ଦେଇକି ପତ୍ରକୁ ପଠେଇଦେଲା। ବୁଝିହେଲା? ପତ୍ରରେ ସେ କ'ଣ ହେଲା ନା ପତ୍ରଟା ଏମିତି ଖରା ଆଡ଼କୁ ମେଲା ହେଇକିରି ରହିଛି ସବୁବେଳେ, ସୂର୍ଯ୍ୟ କିରଣ ଖରା ପତ୍ର ଉପରେ ପଡୁଛି। ତାପରେ କ'ଣ ହଉଛି ନା ବାୟୁମଣ୍ଡଳର ବାୟୁ ମଧ୍ୟ ପତ୍ର ସଂସ୍ପର୍ଶରେ ଆସୁଛି। ସେ ପତ୍ର କ'ଣ କଲା ନା ଖରା ଆଉ ସେ ସୂର୍ଯ୍ୟ କିରଣରୁ ଅଙ୍ଗାରକାମ୍ଳ ବାଷ୍ପ ନେଇଗଲା। ଅଙ୍ଗାରକାମ୍ଳ ବାଷ୍ପ କ'ଣ ନା ଆମେ ନିଶ୍ୱାସରେ ଯୋଉଟା ଛାଡୁଛେ ସେଥିରେ ଅଙ୍ଗାରକାମ୍ଳ ନେଲା ବେଳେ ଆମେ ସେ ଯୋଉ ବାୟୁକୁ ନଉଛେ ତା ଦେହରେ ଅମ୍ଳଜାନର ପରିମାଣକୁ ଆମେ କ'ଣ କରୁଛେ ନା ଆମ ଭିତରେ ରଖିଦଉଛେ, ଛାଡ଼ିଲା ବେଳେ ସେଥିରେ ଖାଲି ଅଙ୍ଗାରକାମ୍ଳ ଛାଡ଼ି ଦଉଛେ। ସେଇ ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ମିଶି ଯାଇଛି। ସେଇ ବାୟୁମଣ୍ଡଳରୁ ସେ କ'ଣ କଲା ନା ଗଛ ଅଙ୍ଗାରକାମ୍ଳକୁ ନେଇଗଲା। ନେଇକିରି କ'ଣ କଲା ନା ନିଜ ଖାଦ୍ୟ ନିଜେ ତିଆରି କଲା। ତାହେଲେ କ'ଣ କେମିତି କଲା ନା ମାଟିରୁ ନେଲା ଜଳ ଆଉ ଖଣିଜ ଲବଣ, ସେଟା ନେଇକି ପତ୍ରକୁ ପଠେଇଲା। ପତ୍ର ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସି ବାୟୁ ଅଙ୍ଗାରକାମ୍ଳ ବାଷ୍ପ ନେଲା, ନେଇକି ତାକୁ ଖାଦ୍ୟରେ ପରିଣତ କଲା। ଖାଦ୍ୟରେ ପରିଣତ କରିକି କ'ଣ କଲା ନା ତାର ଶରୀର ସବୁଆଡ଼କୁ ପଠେଇଦେଲା। ଆଉ ଯୋଉ ଖାଦ୍ୟ ବଳିଲା ତାକୁ କ'ଣ କଲା ନା ପତ୍ରରେ ହଉ ନହେଲେ ଫୁଲରେ ହଉ ନହେଲେ ଫଳରେ ହଉ ସଞ୍ଚୟ କରିକି ରଖିଲା, ଯୋଉଟା ଆମେ ଖାଇଲୁ ନା ନାଇଁ କି? ତାହେଲେ ସେ କଥା ପଛ କଥା, ବର୍ତ୍ତମାନ ଆମେ ଯିବା କେମିତି ପତ୍ର ତାର ଖାଦ୍ୟ ତିଆରି କରୁଛି ଆମେ ଦେଖିବା। ଆଉ ଥରେ ମୁଁ କହୁଛି, ମନେ ରଖ, ପତ୍ର କ'ଣ କରେ ନା ଗଛ କ'ଣ କରେ ନା ଗଛ ତାର ଚେର ଦ୍ୱାରା ମାଟିରୁ ଖଣିଜ ଲବଣ ଆଉ ଜଳ ନେଇକି ପତ୍ରକୁ ପଠେଇବ। ପତ୍ର ଯୋଉ ସୂର୍ଯ୍ୟଙ୍କ ଆଲୋକ ସଂସ୍ପର୍ଶରେ ଆସି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇ ତାକୁ ଖାଦ୍ୟ ତିଆରି କରିବ। ତାହେଲେ ଆମେ ଜାଣିଲେ କ'ଣ ନା ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଆଉ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ମନେ ରଖ, ଭଲ କଥା ଗୋଟେ। ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, କିନ୍ତୁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତାହେଲେ ସିଏ ହେଲା ସ୍ୱାବଲମ୍ବୀ, ନିଜ ଖାଦ୍ୟ ନିଜେ ତିଆରି କରୁଛି। ଆମ ଖାଦ୍ୟ ପାଇଁକି ଆମେ ତା ପାଖରେ ଯାଇକି ପହଞ୍ଚୁଛେ, ତାଠାରୁ ନଉଛେ ସାହାଯ୍ୟ। ତାର ସାହାଯ୍ୟ ନ ନେଲେ ଆମେ ଖାଦ୍ୟ ଖାଇପାରିବା ନାହିଁ। ମନେ ରହିଲା, ଉଦ୍ଭିଦ ହେଲା ନିଜେ ନିଜର ଖାଦ୍ୟ ତିଆରି କଲା, ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ମନେ ରହିଲା? ତାହେଲେ ବର୍ତ୍ତମାନ ଆମର ପାଠ ସରିଯାଇଛି। ତୁମ ବହିରେ ଯେଉଁ ଅଭ୍ୟାସ ଅଛି, ସେ ଅଭ୍ୟାସ ଗୁଡ଼ିକ ଆମେ କରିନେବା। କ'ଣ ଅଛି ଅଭ୍ୟାସ ଟିକେ ଦେଖିଦେବା। ଗୋଟେ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ କେବଳ ପ୍ରାଣୀମାନଙ୍କର ଲକ୍ଷଣ ସେଗୁଡ଼ିକ ଗୋଲ ଭିତରେ, ଯେଉଁଗୁଡ଼ିକ କେବଳ ଉଦ୍ଭିଦମାନଙ୍କର ଲକ୍ଷଣ ତାକୁ ତ୍ରିଭୁଜ ଭିତରେ, ଯେଉଁଗୁଡ଼ିକ ଉଭୟଙ୍କର ଲକ୍ଷଣ ସେଗୁଡ଼ିକୁ ଚାରିକୋଣିଆ ବାକ୍ସ ଭିତରେ ଲେଖ। ତାହେଲେ ବଂଶ ବଢ଼ାଇବା, ବଂଶ ବଢ଼ାଇବା ଉଦ୍ଭିଦ ବି ଲକ୍ଷଣ, ପ୍ରାଣୀଙ୍କର ବି ଲକ୍ଷଣ। ତାହେଲେ କୋଉଥିରେ ଲେଖିବା? ଉଭୟଙ୍କର ଲକ୍ଷଣ ଯୋଉଟା ବାକ୍ସ ଭିତରେ ଲେଖିଦେବା। ଖାଦ୍ୟ ଖାଇବା, ପ୍ରାଣୀ ଖାଦ୍ୟ ଖାଆନ୍ତି, ଉଦ୍ଭିଦ ବି ଖାଦ୍ୟ ଖାଆନ୍ତି, ସେଇଟା ବି ବାକ୍ସ ଭିତରେ ଲେଖିଦେବା। ନିଜ ଦେହରେ ନିଜେ ଖାଦ୍ୟ ପ୍ରସ୍ତୁତ କରିବା, ଏଇଟା କେବଳ ଉଦ୍ଭିଦ କରିପାରେ। ତେଣୁକରି ଏଇଟାକୁ ଆମେ କ'ଣ କରିବା ନା, ଯୋଉଟା କେବଳ ଉଦ୍ଭିଦ ମାନଙ୍କ ଲକ୍ଷଣ ତାକୁ ତ୍ରିଭୁଜ ଭିତରେ ରଖିବା। ତ୍ରିଭୁଜ ଭିତରେ ଲେଖିବା କ'ଣ? ନିଜ ଦେହରେ ନିଜ ଖାଦ୍ୟ ପ୍ରସ୍ତୁତ କରିବା। ଶ୍ୱାସକ୍ରିୟା କରିବା, ଗଛ ବି ଶ୍ୱାସକ୍ରିୟା କରେ, ପ୍ରାଣୀମାନେ ବି ଶ୍ୱାସକ୍ରିୟା କରନ୍ତି, ତାକୁ ଚାରିକୋଣିଆ ବାକ୍ସ ଭିତରେ ଲେଖିବା। ଚଳପ୍ରଚଳ ହବା, ଚଳପ୍ରଚଳ ହେବାଟା କେବଳ ପ୍ରାଣୀମାନେ କରନ୍ତି, ଉଦ୍ଭିଦ ଚଳପ୍ରଚଳ ହୋଇପାରେ ନାହିଁ। ତେଣୁ ଆକୁ କୋଉଠି ନା ଗୋଲ ଭିତରେ ଲେଖିବା। କେବଳ ପ୍ରାଣୀମାନଙ୍କର ଲକ୍ଷଣ ଚଳପ୍ରଚଳ ହେବା ଗୋଲ ଭିତରେ ରହିଲା। ଛୋଟରୁ ବଡ଼ ହେବା, ଉଦ୍ଭିଦ ବି ଛୋଟରୁ ବଡ଼ ହୁଏ, ପ୍ରାଣୀମାନେ ବି ଛୋଟରୁ ବଡ଼ ହୁଅନ୍ତି। ତାହେଲେ ଛୋଟରୁ ବଡ଼ ହେବାଟା କୋଉଠି ରହିବ? ଉଭୟଙ୍କ ଲକ୍ଷଣ ବାକ୍ସ ଭିତରେ ରହିବ। ପ୍ରତିକ୍ରିୟା ପ୍ରକାଶ କରିବା, ଗଛମାନେ ବି ପ୍ରତିକ୍ରିୟା ପ୍ରକାଶ କରନ୍ତି, ପ୍ରାଣୀମାନେ ବି ପ୍ରତିକ୍ରିୟା ପ୍ରକାଶ କରନ୍ତି। ଶୁଣିପାରିବା, ଗଛ ଶୁଣିପାରେ କି? ଗଛର କାନ ଅଛି କି? ପ୍ରାଣୀମାନେ କେବଳ ଶୁଣିପାରନ୍ତି, ତେଣୁ ତାକୁ ଗୋଲ ଭିତରେ ଲେଖିବା। ଶୁଙ୍ଘି ପାରିବା, ପ୍ରାଣୀମାନେ କେବଳ ଶୁଙ୍ଘି ପାରନ୍ତି, ତେଣୁ ତାକୁ ଗୋଲ ଭିତରେ ଲେଖିବା। ଦେଖିପାରିବା, କେବଳ ପ୍ରାଣୀମାନଙ୍କର ଆଖି ଅଛି, ସେମାନେ ଦେଖିପାରନ୍ତି, ତାକୁ ଗୋଲ ଭିତରେ ଲେଖିବା। ପତ୍ର, ଫୁଲ, ଫଳ ହେବା, ଏଇଟା କେବଳ ଉଦ୍ଭିଦରେ ହିଁ ହେଇପାରିବ, ତେଣୁ ୟାକୁ ଆମେ କୋଉଠି ରଖିବା? ତ୍ରିଭୁଜ ଭିତରେ ଲେଖିବା। ପିଲା ଜନ୍ମ କରିବା, ଏଇଟା କେବଳ ପ୍ରାଣୀମାନେ ପିଲା ଜନ୍ମ କରିପାରନ୍ତି, ତାହେଲେ ଆମେ ୟାକୁ ଗୋଲ ଭିତରେ ଲେଖିବା। ଅଣ୍ଡା ଦେବା, କେବଳ ପ୍ରାଣୀମାନେ ଅଣ୍ଡା ଦେଇପାରନ୍ତି, ତାହେଲେ ତାକୁ ଆମେ ଗୋଲ ଭିତରେ ଲେଖିବା। ତାହେଲେ ବର୍ତ୍ତମାନ ଆମେ ଆମର ଅଭ୍ୟାସ ସରିଛି, 2 ନମ୍ବରକୁ ଯିବା। ଆଉ 2 ନମ୍ବର ନାହିଁ, ଏତିକିରେ ଆମର ଅଭ୍ୟାସ ସରିଛି। ଯେତିକି ଆମ ପାଠ ପଢ଼ିଲେ ତାକୁ ଦେଖିବା, ତାକୁ ପଢ଼ିବା, ମନେ ରଖିବା, ଆଉ ଯେତେ ପାରିବା ତାକୁ ଘୋଷିକିରି ମନେ ରଖିକିରି ପରୀକ୍ଷାକୁ ଆସିବା। ମନେ ହେଲା? ତାହେଲେ ଏତିକି କରିପାରିଲେ ଆମେ ଗୋଟେ ଭଲ ପିଲା ହବା। ଆଜି ପାଇଁ ଏତିକି ଥାଉ, ଆସନ୍ତା କାଲି ଆମେ ନୂଆ ପାଠ ପଢ଼ିବା। ଧନ୍ୟବାଦ।